ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ପଣ୍ଡାଖାଲ ଅଞ୍ଚଳ ଗାଜଲବାଡ଼ି ପଞ୍ଚାୟତରୁ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିଙ୍କ ରଥ ତିଆରି ନିମନ୍ତେ ଦୁଇ ଗୋଟି ଗାଡ଼ିରେ ରଥ ପଠାଗଲା। ଗାଜଲବାଡ଼ି ବନାଞ୍ଚଳର ସମସ୍ତ ଅଧିକାରୀ ଉପସ୍ଥିତ ରହି ରଥକାଠକୁ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଏଥିରେ ସହଯୋଗ କରିଥିଲେ ମାନ୍ୟବର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସମରେନ୍ଦ୍ର କୁମାର ସାହୁ, ସରପଞ୍ଚ, ସମିତି ସଭ୍ୟ ଏବଂ ନାହାଗଣ୍ଡା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ, ଅଞ୍ଚଳବାସୀ ଉପସ୍ଥିତ ରହି ବହୁତ ଉତ୍ସାହିତ ହୋଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।